ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁଦର୍ଶନ ଜେନା କଲା ଆତ୍ମସମର୍ପଣ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କଲା ସୁଦର୍ଶନ। ଗତକାଲି ଗିରଫ ହୋଇଥିଲେ 12 ଜଣ ଅଭିଯୁକ୍ତ। ଏଣେ ମାମଲାରେ କୁରୁପତି ଭୂୟାଁ ଓ ଉମା ବିଷୋୟୀ ଏବେ ବି ଅଛନ୍ତି ଫେରାର। ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ବଢ଼ିଲା ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରାଙ୍କ ଅଡୁଆ। ସଂଗ୍ରାମ ଓ ରୋଷେୟା ମନ୍ମଥ କୁମ୍ଭଙ୍କ ଆଗୁଆ ଜାମିନ ଆବେଦନ ଖାରଜ। ଉଭୟଙ୍କୁ ତଳ କୋର୍ଟରେ ଜାମିନ ଆବେଦନ ପାଇଁ ହାଇକୋର୍ଟଙ୍କ ଅନୁମତି। ପତ୍ନୀ ବିଦ୍ୟା ଭାରତୀଙ୍କ ନାଁରେ ମାମଲା ଏବେ ରହିଛି ବିଚାରାଧୀନ। ସମ୍ବଲପୁରରେ ସରକାରୀ ସଂସ୍ଥାରେ ଝାଡ଼ୁଦାର ଚାକିରି ନାଁରେ ଟଙ୍କା ଆଦାୟ ଅଭିଯୋଗ। ଦୁଇ ଜଣଙ୍କୁ ବାନ୍ଧିଲା ବୁର୍ଲା ପୋଲିସ। 62 ଲକ୍ଷ ଟଙ୍କା ଜବତ। ସମ୍ବଲପୁର, ବରଗଡ଼, ବୌଦ୍ଧ ଓ ସୋନପୁର ଜିଲ୍ଲାରୁ ଠକେଇ ହୋଇଥିବା ନେଇ ସୂଚନା। ଝାଡ଼ୁଦାର ଚାକିରି ଦେବା ନାଁରେ 12,000 ଟଙ୍କା ଆଦାୟ କରୁଥିଲେ ଦଲାଲ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଠ ମନ୍ତ୍ରୀଙ୍କୁ ଜୋନ୍ ଦାୟିତ୍ୱ ଦେଲା ବିଜେପି। ବଞ୍ଜରୀରେ ରବି ନାୟକ, ଯୋଗେଶ୍ୱରରେ ନିତ୍ୟାନନ୍ଦ ଗଣ୍ଡ, ନୂଆପଡ଼ା ଏନ୍ଏସିରେ ମୁକେଶ ମହାଲିଙ୍ଗ ଓ ଖରିଆର ରୋଡ ଏନ୍ଏସିରେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦାୟିତ୍ୱ। ଏଣେ ଉପମୁଖ୍ୟମନ୍ତ୍ରୀ କେଭି ଜୟ ନାରାୟଣ ମିଶ୍ରଙ୍କୁ ମଧ୍ୟ ଦିଆଯାଇଛି ଦାୟିତ୍ୱ। ବିହାର ନିର୍ବାଚନ ପାଇଁ ମହାଗଠବନ୍ଧନର କସରତ। ଆରଜେଡି ମୁଖ୍ୟ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ମହାଗଠବନ୍ଧନ ପକ୍ଷରୁ ତେଜସ୍ୱୀଙ୍କ ନାଁ ଘୋଷଣା। ନାଁ ଘୋଷଣା କଲେ ଅଶୋକ ଗେହଲଟ। ଭିଆଇପି ମୁଖ୍ୟ ମୁକେଶ ସାହାଣୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା। ଭୁବନେଶ୍ୱରରେ ହେବ ଇଣ୍ଡିଆନ୍ ରୋଡ କଂଗ୍ରେସ 84ତମ ଅଧିବେଶନ। ଜନତା ମଇଦାନରେ ଆୟୋଜିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେବେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆସନ୍ତା ନଭେମ୍ବର 7ରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଆସାମରେ ବିସ୍ଫୋରଣ ଯୋଗୁଁ ଉଡ଼ିଲା ଟ୍ରେନ୍ ଟ୍ରାକ୍। ସଲାକାଟି ଏବଂ କୋକ୍ରାଝାରା ମଧ୍ୟରେ ଟ୍ରାକ୍ରେ ବିସ୍ଫୋରଣ। ଆଇଇଡି ଦ୍ୱାରା ବିସ୍ଫୋରଣ ଘଟାଇଥିବା ଆରପିଏଫ୍ କରୁଛି ଅନୁମାନ। ବିସ୍ଫୋରଣର କାରଣ ଅସ୍ପଷ୍ଟ। ମରାମତି ପାଇଁ ଘଟଣାସ୍ଥଳରେ ରେଳ ବିଭାଗ ଅଧିକାରୀ ଉପସ୍ଥିତ। ବିସ୍ଫୋରଣ ପରେ ଅନେକ ଟ୍ରେନ୍ରେ ବଦଳିଲା ଗତିପଥ। ଏବଂ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ। ଏହାର ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ଘଣ୍ଟାରେ ଆହୁରି ହୋଇପାରେ ଘନୀଭୂତ।